ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆମ ଜୀବନରେ ଏମିତି ଅନେକ ଘଟଣା ଘଟେ ଯାହାକୁ ଆମେ ଜାଣିପାରୁନା, ଆଉ ବେଳେବେଳେ ଏମିତି ହୁଏ ଆମର ଲାଇଫଷ୍ଟାଇଲ୍ ଏମିତି ହୁଏ ଯେଉଁଥିପାଇଁ ହୁଏତ ଅନେକ ଘଟଣା ବି ଘଟିଯାଏ। ତେବେ ସବୁକିଛି ଜାଣିବା ପାଇଁ, ସବୁର ବିଜ୍ଞାନ ସମ୍ମତ ମତ ରଖିବା ପାଇଁ ଆମର ପ୍ରୟାସ ହେଉଛି ଏ ମନ୍ଥନର। ଗତ ଅଧ୍ୟାୟ ଗୁଡ଼ିକରେ ଖାଦ୍ୟ ବିଷୟରେ ଆଲୋଚନା ହେଉଥିଲା, କାହିଁକିନା ଯେଉଁ ବେସିକ୍ ଜିନିଷ ମଣିଷ ବଞ୍ଚିବା ପାଇଁ, ତା ଭିତରୁ ଖାଦ୍ୟ ହେଉଛି ଏକ ମାଧ୍ୟମ ଯାହାକୁ ଆମେ ବିନା ଗ୍ରହଣ କରିକି ବଞ୍ଚିପାରିବା ନାହିଁ। କିନ୍ତୁ କେମିତି ଆମେ ତାକୁ ଗ୍ରହଣ କରିବା, କେଉଁ ୱେରେ ତାକୁ ନେଲେ ଆମ ଉପରେ ତାର ସବୁତକ ଭଲ ଇମ୍ପାକ୍ଟ ପଡ଼ିବ, ଆମ ଶରୀର ସୁସ୍ଥ ରହିପାରିବ, ସେ ବିଷୟରେ ଆଲୋଚନା ଜାରି ରହିଥିଲା। ତେବେ ଆଜି ମଧ୍ୟ ଅନେକ କିଛି ଜାଣିବା, ସେଥିପାଇଁ ଚଲନ୍ତୁ ସ୍ୱାଗତ କରିବା ସବୁଦିନ ପରି ଆଜି ମଧ୍ୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଖାଦ୍ୟକୁ ନେଇକି ଅନେକ କିଛି ଆଲୋଚନା ହେଇଥିଲା, ଯେଉଁ କଥା ଆମେମାନେ ଫ୍ୟାସନ୍ ଭାବିକି ଆଜିକାଲି ମାନେ ଜାଣିପାରୁନା, କିନ୍ତୁ ତା ଦ୍ୱାରା କେମିତି ଆମ ଉପରେ ଖରାପ ଇମ୍ପାକ୍ଟ ପଡ଼ୁଛି ସେ ବିଷୟରେ ମଧ୍ୟ ଅନେକ କିଛି ମତ ଆପଣ ରଖିଥିଲେ, ଆଉ ଦର୍ଶକମାନେ ମଧ୍ୟ ଯାହା କନଫ୍ୟୁଜନରେ ଥିବେ ଦୂର ହେଇଯାଇଥିବ। ତ ଆଜି ସବୁ କ'ଣ ଆପଣ କହିବେ?
ଆମେ ଚର୍ଚ୍ଚା କରିଥିଲେ ଯେ କେମିତି ବସିବା ଏବଂ କେମିତି ଖାଇବା। ତ ତାପର ଚର୍ଚ୍ଚା ହେଉଛି ଯେ କ'ଣ ଖାଇବା।
ଆଚ୍ଛା, ଯୋଉଟା କି ନିହାତି ଦରକାର ଆଜିକାଲି, ଯୋଉଟା ପୁରା ଓଲଟା ହେଇଯାଇଛି।
କ'ଣ ଖାଇବା, ତେଣୁ ତା ପଛରେ ନ ଯାଇକି ବହୁତ ଜଣ କହିଲେ ଯେ अपना रुचि खाना ରୁଚି ପହନନା, ଯେ ଯାହା ଖାଇଲେ ଆମକୁ ଆତ୍ମସନ୍ତୋଷ ମିଳେ ଆମେ ତାକୁ ଖାଇବା ଉଚିତ।
पर रुचि पहनना।
ତ ଏ ନ୍ୟାୟରେ ଏଠି ପ୍ରଶ୍ନ ଆସେ, ବହୁତ ଜଣଙ୍କ ମନରେ, ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ମନରେ ପ୍ରଶ୍ନ ଆସିବ, ଯାହା ସାଧାରଣତଃ ଆମେ ବି ପଚାରୁ କେତେବେଳେ ଯଦି ଏମିତି ଧୋତି ପିନ୍ଧା କିଏ ଯଦି ମିଳିଯାଆନ୍ତି, ତାହେଲେ ହଠାତ୍ ଆସେ ଯେ ଆପଣ କ'ଣ ଆଇଁଷ ଖାଉଛନ୍ତି, ପିଆଜ ରସୁଣ ଖାଉଛନ୍ତି, ଅରୁଆ ଖାଉଛନ୍ତି ନା ନାହିଁ? ତ ଏଇସବୁ ପ୍ରଶ୍ନ ଆସେ କାହିଁକି ନା ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ କେବେଠୁ ଅଛି ଯେ ଆମିଷ ଅଭକ୍ଷ୍ୟ ନା ଗ୍ରହଣ କରିହେବ, ସାଧାରଣ ପ୍ରଶ୍ନ। ତେଣୁ ଯେତେବେଳେ ଆମେ ଖାଦ୍ୟ ଉପରକୁ ଯାଉଛେ, ପ୍ରଥମେ ଆମେ ଖାଦ୍ୟର ବିଭାଗକୁ ଯିବା ଯେ ଖାଦ୍ୟ ହେଉଛି ଶାକାହାରୀ ଏବଂ ମାଂସାହାରୀ। ଯେ ଶାକାହାରୀ ବା ଶାକ ଶବ୍ଦରୁ ଆସିଲା ଯେ ଯେତେବେଳେ ଆମେ ଉଦ୍ଭିଦ ଜାତୀୟ ପଦାର୍ଥ ଗ୍ରହଣ କରୁଛେ ସେତେବେଳେ ଆମେ ଶାକାହାରୀ। ଯେତେବେଳେ ଜୀବ ସହିତ ଜଡ଼ିତ କୌଣସି ପଦାର୍ଥ ଆମେ ଗ୍ରହଣ କରୁଛେ ସେତେବେଳେ ଆସୁଛି ମାଂସାହାରୀ। ତେଣୁ ଏଠି କଥା ଉଠୁଛି ଯେ ମଣିଷ ଶାକାହାରୀ ନା ମାଂସାହାରୀ। ବହୁ ଜଣଙ୍କର ମତ ଦେଲେ ଯେ ଆମର ଯେଉଁ ଦାନ୍ତର ତିଆରି ହେବା ଶୈଳୀ ସେ ଅନୁସାରେ ଆମେ ଶାକାହାରୀ, ଆମେ ମାଂସାହାରୀ। ବହୁତ ଜଣଙ୍କର ମତ ହେଲା ଯେ ଆମେ ଶାକାହାରୀ। କିନ୍ତୁ ଯଦି ଆମେ ଇତିହାସକୁ ପଳେଇବା, ମଣିଷର ପ୍ରଥମ ସୃଷ୍ଟିକୁ ଆମେ ପଳେଇବୁ, ଯେତେବେଳେ ମଣିଷ କିଛି ଜାଣିନଥିଲା, ମଣିଷର ଜ୍ଞାନ ଉଦୟ ଯେଉଁ କୁହନ୍ତି ଯେ ଆମର ସେ ଜ୍ଞାନ ଆସିନଥିଲା, ଆମେ ନୂଆ ନୂଆ ଜୀବ ହେଇକି ଧରା ପୃଷ୍ଠକୁ ଆସିଥିଲେ, ସେତେବେଳେ ଆମର ଖାଦ୍ୟ କ'ଣ ଥିଲା? ସାଧାରଣ ଭାବରେ ଆମେ ଶିକାର ଉପରେ ନିର୍ଭର କରୁଥିଲୁ ଏବଂ ଜୀବଜନ୍ତୁଙ୍କ ମାଂସ ଆହାର କରୁଥିଲୁ। ଆମର ମୁଖ୍ୟ ଆହାର ଥିଲା ମାଂସ। ତାପରେ ଯେତେବେଳେ ପ୍ରସ୍ତର ଯୁଗକୁ ଆସିଲା, ଯେତେବେଳେ ପ୍ରସ୍ତର ଯୁଗରେ ଏବେ ଐତିହାସିକ ମାନେ ଦେଖାଉଛନ୍ତି ଯେ ପୁରାତନ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗରେ ଯେତେବେଳେ ହାତ ହତିଆର କ'ଣ ବ୍ୟବହାର କରୁଥିଲେ ଏବଂ ସେ ହାତ ହତିଆର ଯେଉଁ ଆମେ ଦେଖୁଛେ ତାକୁ ଦେଖିଲେ ଆମର ସାଧାରଣ ଭାବରେ ଆମର ଜ୍ଞାନ ଆସିଯିବ ଯେ ଆକୁ ଆମେ ଶିକାର ପାଇଁ ବ୍ୟବହାର କରୁଥିଲେ। ସେ ଯେଉଁ ହାତ ହତିଆରର
ଷ୍ଟାଇଲ ଦେଖିକି, ଶୈଳୀ ଦେଖିକି, ଆଜ୍ଞା।
କେମିତିଆ ସେ ହାତ ହତିଆର, ତ ସେ ପର୍ଯ୍ୟନ୍ତ ବି ଆମେ ମାଂସ ଉପରେ ନିର୍ଭର କରୁଥିଲେ। କ୍ରମ ବିକାଶ ହେଇଛି, ବୁଦ୍ଧିର ବିକାଶ ହେଇଛି, ଖାଦ୍ୟର ଅଭାବ ଖାଦ୍ୟର ଅନ୍ୱେଷଣ ଶିଖେଇଛି। ଯଦି ଇତିହାସ ସହିତ ଆମେ ତର୍କଶାସ୍ତ୍ରକୁ ବ୍ୟବହାର କରୁ ଯେ ଯେତେବେଳେ ଖାଦ୍ୟର ଅଭାବ ହେଇଛି ସେତେବେଳେ ଆମେ ଆଉ ଗୋଟେ ଖାଦ୍ୟ ଅନ୍ୱେଷଣ କରିଛେ। ଏବେ ବି ଯାହା ହେଉଛି ରୋଷେଇ ଘରେ, ଯେତେବେଳେ ଆମେ ଭାତ ଡାଲମା ଖାଇ ଖାଇ ଟାୟାର୍ଡ଼ ହେଉଛୁ, ସେତେବେଳେ ଆମେ ଚିନ୍ତା କରୁଛୁ ଆଉ ଗୋଟେ କ'ଣ ନୂଆ ତିଆରି କରିବୁ। ସେତେବେଳେ କେତେବେଳେ ନେଟ୍କୁ ଖୋଜୁଛୁ, କେତେବେଳେ ଟିଭିରେ ଦେଖୁଛୁ, କେତେବେଳେ ବହି ପଢ଼ୁଛୁ ଏବଂ ତାକୁ ଆମେ ଯାଇକି ଟ୍ରାଏ କରୁଛେ ରୋଷେଇ ଘରେ ଗୋଟେ ନୂଆ ଖାଦ୍ୟ ବା ନୂଆ ଡିଶ୍ଟେ ପ୍ରସ୍ତୁତ କରୁଛେ। ଠିକ୍ ସେମିତି ସେଇ ହିସାବରେ ଯେ ଯେତେବେଳେ ମଣିଷ କ୍ରମ ବିକାଶ କରିଛି, ସେତେବେଳେ ତାର ଖାଦ୍ୟର ପରିବର୍ତ୍ତନ ଆସିଛି। କେମିତି ନା, ଯେତେବେଳେ ପ୍ରସ୍ତର ଯୁଗ ଥିଲା, ସେତେବେଳେ ଶିକାର କରି କଞ୍ଚା ମାଂସ ଖାଇଲା। ଯେତେବେଳେ ସେ ପଥର ବ୍ୟବହାର ଶିଖିଲା, ପଥରକୁ ହାତ ହତିଆର କଲା, ପଥରକୁ ସାଇଜ୍ କଲାବେଳେ ସେ ଦେଖିଲା ପଥରରେ ପଥର ଘଷି ହେଲା ବେଳକୁ ଗୋଟେ କ'ଣ ଚକି ମାରୁଛି ଏବଂ ତାର ସେତେବେଳେ ସେ ଜ୍ଞାନ ଆସିଲା ଏବଂ ସେ ଆବିଷ୍କାର କଲା ନିଆଁର ଏବଂ ତା ଦେହରେ ସେ ଆସ୍ତେ ଆସ୍ତେ ଶିଖିଲା ପୋଡ଼ିକି ଖାଇବା ଏବଂ ମାଂସ ପୋଡ଼ିକି ଖାଇଲା। ତା ପରଠୁ ତାର ଦ୍ୱିଶକ୍ତିରେ କ୍ରମ ବିକାଶ ହେଇଛି ଏବଂ ଆସ୍ତେ ଆସ୍ତେ ସେ ଖାଦ୍ୟ ଅନ୍ୱେଷଣରେ ଯାଇ ଆଜି ଯାହା ଆମେ ଖାଉଛେ, ଇଏ ଗୋଟେ ଅନ୍ୱେଷଣ ପଦ୍ଧତିରେ ପହଞ୍ଚିଛେ। ଆମେ ସମସ୍ତେ ସ୍ଲୋଗାନ ଦେଉଛେ ଯେ ଶାକାହାରୀ ହେବା ଭଲ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଭାରତ ଭଳି ଦେଶରେ 63% ଲୋକ ହେଉଛନ୍ତି ମାଂସାହାରୀ। ଆମେ କାହିଁ ହେଇପାରୁନେ ଶାକାହାରୀ? ଯେ ଆମର ଦୁର୍ବଳତା ମାଂସ ପ୍ରତି ଅଛି। ତେଣୁ ଏ ଚର୍ଚ୍ଚାରେ ମୁଁ ଏଇଥିପାଇଁ ଖାଦ୍ୟ ପ୍ରଣାଳୀ କଥା ଉଠେଇଲି ଯେ ମୁଁ କହୁନି ହଠାତ୍ ଜଣେ ଶାକାହାରୀ ହେଇଯାଉ, କାରଣ ମାଂସ ବା ମାଛ ବା ଯେଉଁ ଆମିଷ ଭକ୍ଷଣ ଅଭକ୍ଷ୍ୟ ନୁହେଁ। ଯଦି ଅଭକ୍ଷ୍ୟ ହେଇଥାନ୍ତା, ଆମର ସାଧାରଣ ଭାବରେ ଆମେ ଯେଉଁ ପଞ୍ଜିକା ଗଣନ କରୁଛେ ବା ପାଞ୍ଜି ଦେଖିକି ଆମେ ତିଥି, ବାର, ମୁହୂର୍ତ୍ତ ଏସବୁ ବାହାର କରୁଛେ, ତା ଦେହରେ ବି ଲେଖା ଅଛି ଯେ ରବିବାର ଦିନ ଆମିଷ ଅଭକ୍ଷ୍ୟ, ରବିବାର ଦିନ ଆମିଷ ଖାଇବ ନାହିଁ।
ଆଜ୍ଞା, କିନ୍ତୁ ଆମର
ଯଦି ପରୋକ୍ଷରେ ତାକୁ ଦେଖାଯିବ, ଯଦି ପରୋକ୍ଷରେ ଦେଖୁଛେ, ତମେ ସେ କହିଲେ ଅନ୍ୟ ବାରରେ ଆମିଷ ଭକ୍ଷଣ କରିପାରିବ, ତେଣୁ ଅଭକ୍ଷ୍ୟ ନୁହେଁ। ହଁ, ତାମସିକ। ତାମସିକ କାହିଁକି କହିଲେ ଯେ ସାଧାରଣ ଭାବରେ ଆମର ଯେଉଁ ହଜମ କରିବାର ପ୍ରକ୍ରିୟା, ତା ଦ୍ୱାରା ଯେତେବେଳେ ଆମେ ଜୀବ ଜଗତରୁ, ଯେତେବେଳେ ଆମେ ପଶୁମାନଙ୍କଠୁ ଯେତେବେଳେ କୌଣସି ପ୍ରକାର ଖାଦ୍ୟ ଆହରଣ କରୁଛେ ବା ତାଙ୍କୁ ଖାଦ୍ୟ ଭାବରେ ବ୍ୟବହାର କରୁଛେ, ସେତେବେଳେ ସେ ଫାଇବର କଣ୍ଟେଣ୍ଟସ୍ ତାଙ୍କର ବହୁତ ଅଧିକା ଏବଂ ସେ ଯେଉଁ ଆନିମଲ୍ ପ୍ରୋଟିନ୍ ଅଛି, ତାକୁ ହଜମ କରିବାର ଶକ୍ତି ଆମର କମ୍। ସେଥିପାଇଁ କୁହାହେଲା ଯେ ମଣିଷ ଯଦି ଶାକାହାରୀ ହୁଏ, ତାହେଲେ ତାକୁ ବଞ୍ଚିବା ପାଇଁ ସୁବିଧା ହୁଏ ଏବଂ ସେ ଯେଉଁ ଖାଦ୍ୟ ଖାଏ ତାକୁ ପଚେଇବା ପାଇଁ ସୁବିଧା ହେବ। କାରଣ ଆମେ ସବୁବେଳେ ଖାଦ୍ୟ ଦେଖୁଛେ ଯେ କେତେ ଖାଇବା ଉଚିତ, ଯେତିକି ଆମେ ହଜମ କରିପାରିବୁ ସେତିକି ଖାଇବା ଉଚିତ। ତାଠୁ ଅଧିକା ଖାଇଲେ କ'ଣ ହେଉଛି ନା, ସେ ପଚି ସଢ଼ିଯିବ ପେଟରେ, ହଜମ ହୁଏନି। ତେଣୁ ସେ ଶକ୍ତି ଦେବା ବଦଳରେ ଆମକୁ ଦୁର୍ବଳ କରିବ। ଜୀବର ଜୀବନ ହେଉଛି ଆହାର। ଯାହା ଚର୍ଚ୍ଚାରେ ବେଳେବେଳେ କୁହେ ଯେ ଭାଗବତ କଥା କହୁଛି ଯେ ଅନ୍ନ ବିହୁନେ ହଂସାହାନି। ତ ଭାଗବତ ବି ସରଳରେ ଲେଖିଦେଲା ଯେ ଆହାର ନିତ୍ୟାନ୍ତ ଭାବରେ ଆବଶ୍ୟକ, କିନ୍ତୁ ଆହାର କେତେ ମାତ୍ରାରେ ହେବା ଦରକାର, କ'ଣ ହେବା ଦରକାର, ନିଜ ଉପରେ ନିର୍ଭର କରୁଛି। କାରଣ ମୁନି ଋଷିମାନେ ଯାହା ଲେଖିଛନ୍ତି, ତାକୁ ଯଦି ଆମେ ପ୍ରତି ପାଦରେ ମାନିବୁ, ତାହେଲେ ବାସ୍ତବ ଜୀବନରେ ହୁଏତ ଆମକୁ ଗୋଟେ ଜୀବନଟା ସେମିତିଆ ଜୀବନ ଅତିବାହିତ କରିବା କଷ୍ଟକର ହେଇଯିବ। ଅସମ୍ଭବ ନୁହେଁ, କିନ୍ତୁ କଷ୍ଟକର। ତେଣୁ ସେ ପ୍ରକାର କଷ୍ଟରୁ ମୁକୁଳିବା ପାଇଁ ଆମର ଯେଉଁ ଲୋକ କଥା କହିଲେ ଯେ ଆତ୍ମସନ୍ତୋଷ ଅନୁସାରେ ଖାଦ୍ୟ, ଯେଉଁ ଖାଦ୍ୟ ଖାଇଲେ ମନରେ ବିକାର ନ ଆସୁଛି, ଆତ୍ମସନ୍ତୋଷ ଦେଉଛି, ତାକୁ ଖାଇପାରିବେ। ଯାହା ଆମେ ଆଗରୁ ଚର୍ଚ୍ଚା କରିଥିଲେ ଯେ ତାମସିକ, ଯେ ଅତି ଖଟା, ଅତି ଲୁଣିଆ, ଅତି ପିତା, ଅତି ଥଣ୍ଡା, ଏସବୁ ହେଉଛି ତାମସିକ ଖାଦ୍ୟ, ଯେଉଁଟା ଅଧିକା ହେଇଯାଉଛି। ତେଣୁ ମାଂସ ସପକ୍ଷରେ ମୁଁ ସ୍ଲୋଗାନ ଦେଉନି ଯେ ଜଣେ ମାଂସାହାରୀ ହଉ। ମାଂସାହାରୀ ହେଲେ ବହୁତ ବେଳେ ଅସୁବିଧା ଅଛି, କିନ୍ତୁ ମାଂସ ଅଭକ୍ଷ୍ୟ ନୁହେଁ ବୋଲି ପ୍ରମାଣ ବହୁତ ଜାଗାରେ ଅଛି। ତେଣୁ ଆମେ ଯେଉଁ ମାଂସାହାରୀ ହେବା, ତାର ଗୋଟେ ଲିମିଟେସନ୍ ଦରକାର।
ମାନେ
କାହିଁକି ନା ଯେହେତୁ ତାକୁ ହଜମ କରିବା ପାଇଁ ସମୟ ଦରକାର ହେଉଛି।
ହଁ, ମାନେ ତାକୁ ଖାଇଲେ ନିଶ୍ଚୟ ହଜମ ପାଇଁ ଟାଇମ୍ ଦରକାର। ତ ଆମ ବଡି ଯଦି ପରମିଟ୍ କରୁଥିବ, ଆମେ କ୍ୱାଣ୍ଟିଟି ସେ ଅନୁସାରେ କମ୍ କରିକି ଖାଇବା ଦରକାର, ଯାହାଦ୍ୱାରା କି ହଜମ ବି ହେଇପାରୁଥିବ।
କାରଣ ମୂଳରୁ ନ ଖାଇବା ପାଇଁ ବି କହିଲେ ବହୁତ ଜାଗାରେ, କାରଣ ଯେଉଁଠି 63% ଲୋକ ମାଂସାହାରୀ, ତ ସମସ୍ତଙ୍କୁ କହିଦେବା ଯେ ସମସ୍ତେ ଶାକାହାରୀ ହୁଅ, ଅସମ୍ଭବ। ତ ଯାହା ବାସ୍ତବ, ଯେ ମନ୍ଥନର ଲକ୍ଷ୍ୟ ନୁହେଁ ଅବାସ୍ତବ ଜିନିଷକୁ ଚର୍ଚ୍ଚାକୁ ଆଣିବା ବା ଯାହା ନ ହେଇପାରିବ ତା ପଛରେ ଦୌଡ଼ିବା ଯେ। ତେଣୁ ଯଦି ବି ମାଂସାହାରୀ ହେଉଛନ୍ତି, ଲୋକଙ୍କର ଯଦି ମାଂସାହାର କରିବାର ସେତିକି ପ୍ରବୃତ୍ତି ବା ସେତିକି ଇଚ୍ଛା ଅଛି, କରନ୍ତୁ। କିନ୍ତୁ ପ୍ରଥମେ ଦେଖିବା ଦରକାର ଯେ କେତେ ହଜମ କରିପାରୁଛନ୍ତି। ଯାହା ମୁଁ କହିଲି ଯେ କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ବି ଦ୍ୱନ୍ଦ୍ୱରେ ଯେ ଯଦି ମଣିଷ ଶାକାହାରୀ, ତା ଜୀବନ ଆରମ୍ଭ ହେଲା କ'ଣ ପାଇଁ ମାଂସାହାର?
ମାଂସାହାରୀରୁ।
ତ ଇଏ ବି ଗ୍ରହଣଯୋଗ୍ୟ। ଯଦି ସେଠି ତର୍କ ଅନୁସାରେ ଆମେ ମାନିବୁ ଯେ ମଣିଷ ଶାକାହାରୀ ବା ମାଂସାହାରୀ, ତାକୁ କେହି ସଠିକ୍ କହିପାରିବେନି ଯେ ଇଏ ଧ୍ରୁବ ସତ୍ୟ। ଠିକ୍ ସେମିତି ଜ୍ଞାନର ଯେତେବେଳେ ପରିପ୍ରକାଶ ହେଇଛି ଏବଂ ଜ୍ଞାନର ବୃଦ୍ଧି ଅନୁସାରେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଶାକାହାରୀ ଭୋଜନ ଉତ୍କୃଷ୍ଟ। ତେଣୁ ଯେତେବେଳେ ଜ୍ଞାନ ସହିତ ଆମେ ଭୋଜନ କଥା ଚିନ୍ତା କରୁଛେ ଏବଂ ଗୋଟେ ବିଜ୍ଞାନ କଥା କହୁଛେ ଯେ ଶାକାହାରୀ ଉତ୍କୃଷ୍ଟ, ତେଣୁ ଖାଦ୍ୟରେ ପ୍ରାୟ ଶାକାହାରୀ ହେବା ଉଚିତ। ଏମିତି ବହୁ ଜାଗାରେ ହେଇଛି, ମୁନି ଋଷିମାନେ ବି ମାଂସାହାର କରିଛନ୍ତି। ଯେଉଁ ଋଷି ମୁନି ଏମାନଙ୍କ କଥା କହିଲେ ପ୍ରାୟ ଛୋଟ ପିଲାମାନେ ବି ବହୁତ ମୁନି ଋଷିଙ୍କୁ ଭୁଲିଗଲେ ବି, ଆମ ଭାରତୀୟ ସାହିତ୍ୟରେ, ଭାରତୀୟ ଧର୍ମରେ ସବୁବେଳେ ପ୍ରାତସ୍ମରଣୀୟ ଦୁଇଟି ଋଷିଙ୍କର ନାଁ ସମସ୍ତେ ପ୍ରାୟ ସବୁ ବୟସର ଲୋକ କହିପାରିବେ, ବଶିଷ୍ଠ ଏବଂ ବିଶ୍ୱାମିତ୍ର। ଏଇ ଦୁଇ ମୁନି ଋଷିଙ୍କ ଭିତରେ ଯେତେବେଳେ ବିଶ୍ୱାମିତ୍ର ରାଜା ଥିବା ଅବସ୍ଥାରେ ବଶିଷ୍ଠଙ୍କ ସହିତ ତର୍କ ହେଇଛି, କାମଧେନୁକୁ ନେଇକି ଯୁଦ୍ଧ ହେଇଛି ଏବଂ ହାରିଛନ୍ତି, ସେତେବେଳେ ସେ ଚାହିଁଛନ୍ତି ଯେ ମୁଁ ସାଧନା କରିବି ଏବଂ ମୋତେ ସାଧୁ ହେବା ଦରକାର। ଏବଂ ସେ ଯାଇଛନ୍ତି ସାଧନା କରିବା ପାଇଁ, ବ୍ରହ୍ମାଙ୍କୁ ସିଦ୍ଧି ପ୍ରାପ୍ତି ହେଇଛନ୍ତି ଏବଂ ଯେଉଁ ଜାଗାରେ ସାଧନା କରୁଛନ୍ତି ସେ ଜାଗାରେ ତାଙ୍କୁ ବ୍ରହ୍ମାବାଣୀ ହେଉଛି ଯେ ସ୍ନାନ ପରେ ତମେ ଯିବ, ଯେଉଁଠି ପ୍ରଥମ ଜନବସତି ଦେଖିବ, ସେଠି ଯାହା ମିଳିବ ତାକୁ ଖାଇବ ଏବଂ ତାକୁ ଖାଇଲା ପରେ ଯାଇକି ତମ ଭିତରେ ବ୍ରହ୍ମଜ୍ଞାନର ଆବିର୍ଭାବ ହେବ ବା ତମେ ବ୍ରହ୍ମଜ୍ଞାନୀ ହେଇପାରିବ। ଏବଂ ବିଶ୍ୱାମିତ୍ର ସେତେବେଳେ ସ୍ନାନ କରିଛନ୍ତି, ଯାଇଛନ୍ତି ଜନବସତି ଆଡ଼େ। ଯେତେବେଳେ ଜନବସତିରେ ପହଞ୍ଚିଛନ୍ତି, ସେତେବେଳେ ଦେଖିଛନ୍ତି ଚାରିଆଡ଼େ ଦୁର୍ଭିକ୍ଷ, ଯେ କେଉଁଠି ଖାଇବାକୁ କିଛି ନାହିଁ ଏବଂ କେହି ଦେଖାଯାଉନାହାନ୍ତି। କିନ୍ତୁ ସେ କହିଛନ୍ତି ଯେ ପ୍ରଥମ ଜନବସତିରେ ଯଦି ନ ଖାଇବେ, ଏତେ ଦିନର ଯେଉଁ ସାଧନା
ତାର କିଛି ମୂଲ୍ୟ ରହିବନି। ଆଜ୍ଞା, ତା ବିଷୟରେ ନିଶ୍ଚୟ ପୁରାପୁରି ଜାଣିବା କ'ଣ ହେଲା, କେମିତି ହେଲା। କିନ୍ତୁ ସମୟ ହେଇଛି ବିରତିର, ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନ କାର୍ଯ୍ୟକ୍ରମକୁ। ଗୋଟେ ସୁନ୍ଦର କଥାରେ ଅଧା ରହିଯାଇଥିଲା ଆମର କାର୍ଯ୍ୟକ୍ରମ, ଯେମିତିକି ମାନେ ଯାହା ପ୍ରଥମ ମିଳିବ ତାଙ୍କୁ ଖାଇବାର ଥିଲା, କିନ୍ତୁ ସେଇଠି ପହଞ୍ଚିଲା ବେଳକୁ ଜନବସତିରେ ଦୁର୍ଭିକ୍ଷ।
ଠିକ୍ ଯେତେବେଳେ ଦେଖିଛନ୍ତି କେହି ନାହାନ୍ତି, କିନ୍ତୁ ଖାଇବା ଦରକାର, ଯଦି ନ ଖାଇବେ ତାହେଲେ ତାଙ୍କୁ ସିଦ୍ଧି ପ୍ରାପ୍ତି ହେବନି, ଏମିତି ଦୁଶ୍ଚିନ୍ତାରେ ଯାଉ ଯାଉ ହଠାତ୍ ଜଣେ ବ୍ୟକ୍ତିକୁ ଦେଖିଛନ୍ତି ଏବଂ ତାଙ୍କୁ ସେ କହିଛନ୍ତି ଯେହେତୁ ଖାଇବେ ପ୍ରଥମ ଯେଉଁଠି ହେବ ଭୋଜନ କଲା ପରେ ବ୍ରହ୍ମଜ୍ଞାନ ପ୍ରାପ୍ତି ହେବ, ତ ସେ ଲୋକଙ୍କୁ ସେ ମାଗିଛନ୍ତି ଖାଇବାକୁ ଏବଂ ସେ କହିଛି ଚାରିଆଡ଼େ ତ ଦୁର୍ଭିକ୍ଷ, ତ ଖାଇବାକୁ କିଛି ନାହିଁ, କିନ୍ତୁ କିଛି ଦିନ ତଳେ ମୋ ପାଖରେ ଯେଉଁ ମୋ ପୋଷା କୁକୁରଟି ଥିଲା, ମୁଁ ତାକୁ ମାରିକି ତା ମାଂସ ସିଝେଇକି ରଖିଛି, ତାକୁ ଗ୍ରହଣ କରିବେ କି? ବିଶ୍ୱାମିତ୍ର ଯେହେତୁ ଆକାଶବାଣୀ ହେଇଛି ଯାହା ମିଳିବ ଖାଇବ, ସେ ଜାଗାରେ ସେ କୁକୁର ମାଂସ ବି ଭକ୍ଷଣ କରିଛନ୍ତି। ତ ଇଏ ହେଉଛି ଯେ ଯଦି ଅଭକ୍ଷ୍ୟ ହେଇଥାନ୍ତା ତାହେଲେ କୁକୁର ମାଂସ ପ୍ରସଙ୍ଗ ଆସିନଥାନ୍ତା। ବହୁତ ଥର କାହାଣୀ ଛଳରେ ହଉ, ଶାସ୍ତ୍ରରେ ହଉ, ବହୁତ ଜାଗାରେ ପ୍ରମାଣ ବି ଅଛି, ଯେଉଁଠି ସ୍ୱୟଂ ଇନ୍ଦ୍ର ବି କେତେବେଳେ ବ୍ରାହ୍ମଣ ବେଶରେ ଆସିକି ମଣିଷ ମାଂସ ଗ୍ରହଣ କରିଛନ୍ତି, କେତେବେଳେ କପୋତ ମାଂସ ଗ୍ରହଣ କରିଛନ୍ତି। ମହାଭାରତରେ ଯେତେବେଳେ ପିଣ୍ଡ କଥା ପଡ଼ିଛି ଯେ ସେତେବେଳେ ଗୁରୁ ଦ୍ରୋଣ ପଠେଇଛନ୍ତି ଅର୍ଜୁନଙ୍କୁ ଗଣ୍ଡା ଶିକାର କରିବା ପାଇଁ, ଏବଂ ଯେଉଁ ପ୍ରସଙ୍ଗରେ ପ୍ରଥମ ଏକଲବ୍ୟ ଆଉ ଅର୍ଜୁନଙ୍କ ଭିତରେ ଲଢ଼େଇ ବା ପରୋକ୍ଷ ଲଢ଼େଇ ଆରମ୍ଭ ହେଇଛି ଏବଂ ଆଉ ଜଣେ ମାରିକି ଦେଇଛି, ତେଣୁ ଗୁରୁ ସେଠି ପ୍ରଥମେ ପରିଚୟ ପାଇଛନ୍ତି ଏକଲବ୍ୟଙ୍କର। ତ ସେ ସମୟରେ ଶ୍ରାଦ୍ଧରେ ଗଣ୍ଡା ମାଂସର ଆବଶ୍ୟକତା କ'ଣ ଥିଲା? ତ ଯେଉଁ ପିଣ୍ଡ ଦାନ ସମୟରେ ବି ମାଂସର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ମାଂସାଶୀ ସେମାନେ ମାଂସ ଆହାର କରିବା ପାଇଁ ବହୁ ପ୍ରକାର ଆଳ କରିପାରିବେ, କିନ୍ତୁ ଦୁଇଟି ଜିନିଷ ଯେ ପ୍ରଥମ ହେଉଛି ଆତ୍ମସନ୍ତୋଷ, ଦ୍ୱିତୀୟ ଗୋଟେ ହେଉଛି ଯେତେବେଳେ ଆମ ପାଖରେ ସେତେ ଉନ୍ନତ ବୁଦ୍ଧି ନଥିଲା ଆମେ ମାଂସ ଭକ୍ଷଣ କରୁଥିଲେ, ତେଣୁ କହିପାରିବାନି ଯେ ମାଂସ ଅଭକ୍ଷ୍ୟ। କିନ୍ତୁ ଯେତେବେଳେ ଆମର ବୁଦ୍ଧିର କ୍ରମ ବିକାଶ ଘଟିଲା ସେତେବେଳେ ଆମେ କହିଲେ ଯେ ଶାକାହାରୀ ହେବ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱରୁ ବାହାରିବା ପାଇଁ ସବୁଠୁ ସଠିକ୍ ଉପାୟ ଯେ ଏଠି ନା ଗୁରୁ ବଚନ ଦରକାର, ନା ଆଲୋଚନା ଦରକାର, ନା ତର୍କ ଦରକାର, ନା ସାହିତ୍ୟ ଦରକାର। ଏଠି ନିର୍ଭର କରୁଛି ବ୍ୟକ୍ତି ଉପରେ।
ସେ କ'ଣ ଚାହୁଁଛନ୍ତି, ମନ କ'ଣ ଚାହୁଁଛି।
ସେ କ'ଣ ଚିନ୍ତାଧାରା କରୁଛି ଯେ ଯଦି ମାଂସାହାରରେ ତାଙ୍କୁ ମିଳୁଛି ଯେ ହଁ, ମୋତେ ଆତ୍ମସନ୍ତୋଷ ମିଳୁଛି, କରିପାରିବେ। କିନ୍ତୁ ତା ପୂର୍ବରୁ ନିଜ ଶରୀର ଉପରେ ଜ୍ଞାନ ଦେବା ଦରକାର। ଯଦି ସେ ତାକୁ ପାକ ନ କରିପାରୁଛନ୍ତି, ତାହେଲେ ଗ୍ରହଣ ଯୋଗ୍ୟ ନୁହେଁ। କାହିଁକି ନା ସ୍ୱାସ୍ଥ୍ୟ ବିଜ୍ଞାନ କହିଲା ଯେ ଜଣେ ସୁସ୍ଥ କେମିତି ଜାଣିବ? ଆଉ ପୂର୍ବ ଚର୍ଚ୍ଚାରେ ଆମେ କହିଥିଲେ ଯେ ମହର୍ଷି ବାଗଭଟ କହିଲେ ହିକ୍ ଭୁକ, ରିତ ଭୁକ, ମିତ ଭୁକ। ସେ ନ୍ୟାୟରେ ସେ କହିଲେ ଯେ ଏଇ ତକ ଯିଏ କରୁଥିବ ସିଏ ସୁସ୍ଥ। ତ ସାଧାରଣ ଆୟୁର୍ବେଦ ଚାର୍ଯ୍ୟ ବା ଆୟୁର୍ବେଦ ଉପରେ ଆମେ ଯେତେବେଳେ ଚର୍ଚ୍ଚା କରୁଛେ ବା ଶରୀର ବିଜ୍ଞାନକୁ ନେଇ ଚର୍ଚ୍ଚା କରୁଛେ, ସେତେବେଳେ ଶରୀର ବିଜ୍ଞାନ କହୁଛି ଯେ ଆମେ ଖାଉଥିବା ଖାଦ୍ୟ ଆମେ ପରିପାକ କରିପାରୁଛେ କି, ଆମର ମଳତ୍ୟାଗ ପଦ୍ଧତି ସଠିକ୍ ଭାବରେ ହେଉଛି କି, ଆମକୁ ସୁଖ ନିଦ୍ରା ହେଉଛି କି।
ଆଜ୍ଞା, ବହୁତ ଜଣେ ଜଣେ ଅଛନ୍ତି ଏତେ ଖାଇଦିଅନ୍ତି ନନଭେଜ ଯେ ପୁରା ଅନିଜି ଫିଲ୍ କରନ୍ତି।
ନନଭେଜ ହଉ, ଭେଜ ହଉ, ଯେ ମିତ ଭୁଞ୍ଜ ବୋଲି ତାର ଥିଲା ଯେ ସବୁବେଳେ ଯେତିକି ଆବଶ୍ୟକ ସେତିକି ଖାଇବା।
ଭେଜ୍ ହଉ, quantity ଅଧିକ ଖାଇଦେଲେ।
କିନ୍ତୁ ବେଳେବେଳେ କ'ଣ ହୁଏ ଯେ ଆବଶ୍ୟକ ସ୍ଥଳରେ ଆମେ ଯେତିକି ମାଂସ ଖାଉ ବା ମାଛ ଖାଉ ବା ଯାହା ଆମିଷ ଭକ୍ଷଣ କରୁ ଏବଂ ସେତିକି ଯଦି ଆମେ ଉଦ୍ଭିଦ ବା ଶାକାହାରୀ ହଉ, ଶାକାହାରୀ ଯିଏ ତାକୁ ହଜମ କରିବା ସହଜ ହୁଏ। ଯେଉଁ ମାଂସାହାରୀ ମାନେ ଯେଉଁ ମାଂସ ବା ଆମିଷରେ ଯେଉଁ ଥାଏ ପ୍ରୋଟିନ୍, ତାକୁ ହଜମ କରିବା ପାଇଁ ସମୟ ଲାଗେ। ତେଣୁ ସୁବିଧା ହେଉଛି ଯେ ଶାକାହାରୀ ଖାଦ୍ୟକୁ ହଜମ କରିବା ବା ପାକ କରିବା। ତେଣୁ ଶରୀର, ମୁଁ ଯାହା କହିଲି ଯେ ବ୍ୟକ୍ତି ଉପରେ ନିର୍ଭର କରୁଛି, କାରଣ ସବୁବେଳେ ମୁଣ୍ଡ ଭିତରେ ରଖିବା ଦରକାର ଯେ ଯଦିଓ ଭାରତ ଋଷି ପ୍ରଧାନ ଦେଶ, ତଥାପି 63% ଆମିଷ ଭକ୍ଷୀ। ତେଣୁ ସେ ଯେଉଁ 63% ଲୋକ ଅଛନ୍ତି, ତାଙ୍କୁ ବି ନିଜ ଆଖି ସାମ୍ନାରେ ରଖିବାକୁ ପଡ଼ିବ। ଏବଂ ତିନିଟି ଜିନିଷ, ଯିଏ ଯାହା ଭକ୍ଷଣ କରୁ, ଭକ୍ଷଣ କରିବା ପୂର୍ବରୁ ତିନିଟି ଜିନିଷ ଉପରେ ସବୁବେଳେ ଧ୍ୟାନ ଦେବା ଦରକାର ଯେ ଯାହା ଖାଉଛନ୍ତି ତାକୁ ସେ ହଜମ କରିପାରୁଛନ୍ତି କି ନା। ତୃତୀୟ, ମଳତ୍ୟାଗ କଲା ପରେ ସ୍ୱାଭାବିକ ଢଙ୍ଗରେ ମଳତ୍ୟାଗ ହେଉଛି ନା ନା। ତୃତୀୟ, ସୁଖ ନିଦ୍ରା ହେଉଛି ତ ଯଦି ଏ ତିନିଟି ଜିନିଷ ହେଉଥିବ, ତାହେଲେ ସେ ଶରୀର ସୁସ୍ଥ।
ହେଉଛି ନା ନାହିଁ।
ତେଣୁ ସେ ଯାହା ଗ୍ରହଣ କରୁଛନ୍ତି, ତାଙ୍କ ଶରୀର ସେତିକି ଗ୍ରହଣ କରିବା ପାଇଁ ଯୋଗ୍ୟ।
ଆଉ ଗୋଟେ କଥା ଗୁରୁଜୀ, ଯେମିତିକି କ୍ୱାଣ୍ଟିଟି ଅଧିକ ହେଇଗଲେ ଆମେ ଅନିଜି ଫିଲ୍ କରୁ ଆଉ ସେଇ ଅନୁସାରେ ନିଦ ହୁଏନି, ମାନେ ବିଭିନ୍ନ ପ୍ରକାର ରୋଗ ବି ହେଇଥାଏ। କିନ୍ତୁ ମାନେ ଯଦି ଗୋଟେ ଟାଇମ୍ରେ ନ କରିକି ଆମେ ଗୋଟେ ବେଡ୍ ଟାଇମ୍ରେ ଖାଇବା, ତ ତାର ବି ଇମ୍ପାକ୍ଟ ତ ନିଶ୍ଚୟ ଶରୀର ଉପରେ ବହୁତ ପଡ଼ିବ। ଯଦି ଲେଟ୍ ନାଇଟ୍ରେ ଆମିଷ ବହୁତ ଭକ୍ଷଣ କରିବା, କ୍ୱାଣ୍ଟିଟି ବଢ଼େଇଦେବା, ବହୁତ ଜଣ ଏମିତି କରନ୍ତି, ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତିନି ଖାଇବାରେ, ସେ କ୍ଷେତ୍ରରେ ବି ସେଇ ସବୁ ସମସ୍ୟା ଦେଖାଦିବ।
ସେ ସମୟରେ ନଥିଲା ସମୟ। ସୂର୍ଯ୍ୟଙ୍କୁ ଦେଖି ଜାଣୁଥିଲେ ମଧ୍ୟାହ୍ନ ହେଲା, ପ୍ରାତଃ ହେଲା, ଅପରାହ୍ନ ହେଲା, ସୂର୍ଯ୍ୟଙ୍କ ଅନୁସାରେ କରୁଥିଲେ, ସୂର୍ଯ୍ୟଙ୍କର ଗତି ଅନୁସାରେ। ତ ସେତେବେଳେ ଖାଦ୍ୟ ପାଇଁ ସମୟ ନିର୍ଘଣ୍ଟ କେମିତି କରୁଥିଲେ? ଆମେ ଡେରି ରାତିରେ ଖାଇଲେ ବି ହଜମ ହେଇପାରିବ, ଯଦି ଦକ୍ଷିଣ ନାକପୁଡ଼ାରେ ଆମର ଶ୍ୱାସ ଚଳପ୍ରଚଳ ହେଉଥିବ ବା ସୂର୍ଯ୍ୟ ନାଡ଼ିରେ ଯେତେବେଳେ ଆମର ପବନ ଚଳପ୍ରଚଳ ହୁଏ ବା ଶ୍ୱାସ ଚଳପ୍ରଚଳ ହୁଏ, ସେତେବେଳେ ଆମେ ଯାହା ଖାଇଲେ ହଜମ କରିପାରିବୁ ଏବଂ ସେତେବେଳେ ଖାଦ୍ୟ ଖାଇବା ଆବଶ୍ୟକ। ତ ଏଇ ଯେଉଁ ସମୟ ନିର୍ଘଣ୍ଟ କରାହେଇଛି, ବହୁ ଅନୁଧ୍ୟାନ କଲା ପରେ, ଯେମିତି ଆମେ କହୁଛେ ଯେ 12ଟାରୁ 2ଟା ଆମର ମଧ୍ୟାହ୍ନ ଭୋଜନ ଆମେ ଖାଇବା, ଯେ ବହୁ ଅନୁଧ୍ୟାନ କଲା ପରେ ଗୋଟେ ଆଭରେଜ ଅନୁସାରେ ନିଆଗଲା ଯେ ଏଇ ସମୟରେ ହିଁ ଆମର ଦକ୍ଷିଣ ପୁଡ଼ାରେ ଶ୍ୱାସ ଚାଲୁଛି। ତେଣୁ ସେଇ ସମୟକୁ ନିର୍ଘଣ୍ଟ କରାଗଲା। ତ ଯଦି ଡେରି ରାତିରେ ବି ଜଣଙ୍କର ଅଭ୍ୟାସ ଅଛି, ଧର ସେ ଡେରିରେ ମଧ୍ୟାହ୍ନ ଭୋଜନ ଡେରିରେ ଖାଉଛି, ତେଣୁ ରାତ୍ରି ଭୋଜନ ଡେରିରେ ଖାଇବ। ବହୁତ ଜଣ କୁହନ୍ତି ରାକ୍ଷସ ଭୋଜନ। ଯଦି ଶାସ୍ତ୍ର ଅନୁସାରେ ଯିବା ଯେ ଯଦି ଡେରି ରାତିରେ ଖାଇଲେ ବା 12ଟା ପରେ ଖାଇଲେ ଯଦି ରାକ୍ଷସ ଭୋଜନ, ଠିକ୍ ସନ୍ଧ୍ୟା ପରେ ଖାଇବା ବି ରାକ୍ଷସ ଭୋଜନ। ସୂର୍ଯ୍ୟ ଅସ୍ତ ପରେ ଆମକୁ ଖାଦ୍ୟ ଗ୍ରହଣ କରିବା ନିଷେଧ।
ଅସ୍ତ ପରେ।
କାହିଁକି ନା ସେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ ପ୍ରଭାବ ଆମ ଶରୀର ଉପରେ ଥାଏ।
ତ ଆମ ଶରୀରର ଯେଉଁ ଉତ୍ତାପ ଅଛି, ସେ ଉତ୍ତାପ ବଳବତ୍ତର ଥାଏ। ସେ ଉତ୍ତାପ ଅନୁସାରେ ଆମେ ଖାଦ୍ୟ ହଜମ କରିପାରିବୁ। କିନ୍ତୁ ଯେତେବେଳେ ଚନ୍ଦ୍ରମାଙ୍କର ଚଳନ ହୁଏ ବା ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେତେବେଳେ ଗୋଟେ ଶୀତଳତା ଆସେ। ତ ଖାଦ୍ୟ ହଜମ କରିବା ପାଇଁ ଶରୀର ଭିତରେ ଉଷ୍ମତା ଦରକାର। ତ ଯଦି ସେ ନ୍ୟାୟରେ ଯିବୁ, କିନ୍ତୁ ବର୍ତ୍ତମାନ ଯେଉଁ ଏଜ୍ରେ ଆମେ ଯେଉଁ ଏରାରେ ପହଞ୍ଚିଲେଣି, ଯେଉଁ ଯୁଗରେ ପହଞ୍ଚିଲେଣି, ରାତି ଦିନରେ ଆଉ ଫରକ ନାହିଁ। ତ ଆଗରୁ ଯେତେବେଳେ ବ୍ରିଟିଶର୍ସ ମାନେ ରହୁଥିଲେ କଲିକତାରେ, ସେତେବେଳେ ଗୋଟେ କଥା ଥିଲା ଯେ କଲିକତାରେ ରାତି ନାହିଁ। କାରଣ ଏତେ ସେମାନେ ଆଲୋକ ମାଳ ମାଳ କରି ରଖୁଥିଲେ କଲିକତା ସହରଟାକୁ, ଯେହେତୁ ତାଙ୍କର ସେଇଟା କଲୋନୀର ବେସ୍ ଥିଲା, ଯେ ସେଠି ଆଉ ରାତ୍ରିର ପ୍ରଭାବ ଜାଣି ହୁଏନି, ସବୁବେଳେ ଦିନ ଭଳିଆ ଲାଗେ। ଠିକ୍ ବର୍ତ୍ତମାନର ଅବସ୍ଥା ହେଉଛି ଠିକ୍ ସେଇଆ। ଆମେ ବିଜୁଳି ଆଲୋକର ଏତେ ବ୍ୟବହାର କଲେଣି, ଆମର ସେ ରାତ୍ରି ଜ୍ଞାନ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ତ ସେଇ ହିସାବରେ ଆମେ କ'ଣ କରୁଛେ, ଆଗରୁ ଯେଉଁ 12 ଘଣ୍ଟାକୁ ଆମେ ହାତରେ ରଖୁଥିଲେ ଯେ ସକାଳୁ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆମର ସମୟ ହେଉଛି ଆମେ କାମ କରିବା। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଯାଇ ଆମର ଟାଇମ୍ ଏକ୍ସଟେଣ୍ଡ ହେଇଛି, 12 ଘଣ୍ଟା ସମୟ ଆମର ବଢ଼ିଯାଇଛି। ଏବେ ବହୁତ ଜାଗାରେ ବହୁତ ଅନୁଷ୍ଠାନ ଅଛି ଯେଉଁଠି ରାତି ସାରା ବି କାମ ଚାଲିଛି। ତ ସେଠି ବି ଲୋକ କାମ କରୁଛନ୍ତି। ଯେଉଁମାନେ ରାତିରେ କାମ କରୁଛନ୍ତି ନିଶ୍ଚିନ୍ତ ଭାବରେ ଖାଇବେ, ଭୋକ ହେବ। ତ ସେ ଜାଗାରେ ଆମେ କହିପାରିବୁନି ଯେ ସେ ଖାଇଲେ ହଜମ ହେବନି। ସେମାନଙ୍କ ହଜମ ହେଉଛି, ସୁସ୍ଥ ଜୀବନ ନେଉଛନ୍ତି, ସୁସ୍ଥ ଜୀବନ ବଞ୍ଚୁଛନ୍ତି। ତେଣୁ ସେ ଜାଗାରେ ବି ଅସ୍ୱୀକାର କରିହେବ ନାହିଁ। ତ ବେଳେବେଳେ କ'ଣ ହୁଏ ଯେ ସାମାଜିକ ଚଳନି ଆମର ବ୍ୟବହାରକୁ ନେଇ ପରିବର୍ତ୍ତିତ ହୁଏ। କେବଳ ସିଦ୍ଧାନ୍ତ ଠିକ୍ ରୁହେ, ଅନ୍ୟ ଆଚରଣ ବିଧିରେ ପରିବର୍ତ୍ତନ ଆସେ। ତ ସିଦ୍ଧାନ୍ତ ଯେ ଖାଇବା ନିତ୍ୟାନ୍ତ ଆବଶ୍ୟକ, ଇଏ ହେଉଛି ସିଦ୍ଧାନ୍ତ, ପରିବର୍ତ୍ତନ ହେବନି। ଯେ ଖାଇବାକୁ ଛାଡ଼ି ଦେଇକି କିଛି ହାତ ଗଣତି ସାଧୁସନ୍ଥ ବଞ୍ଚି ପାରନ୍ତି ଏବଂ କେମିତି ବଞ୍ଚନ୍ତି, ସିଏ କ'ଣ ଆହାର କରନ୍ତି, ସିଏ ଗୋଟେ ବିଜ୍ଞାନ। ତାକୁ ଯେତେବେଳେ ସାଧନା କ୍ଷେତ୍ରକୁ ଯିବା ଆମେ ଚର୍ଚ୍ଚା କରିବା। କିନ୍ତୁ ଏ ଯେଉଁ ସାଧାରଣ ମଣିଷ ଯେ ଆହାର ନିତ୍ୟାନ୍ତ ଆବଶ୍ୟକ ଏବଂ ସମୟ ଯେହେତୁ ଆମର କାର୍ଯ୍ୟସୀମା ବା କାର୍ଯ୍ୟ କରିବାର ସମୟ ବଢ଼ିଯାଇଛି, ତେଣୁ ସମୟ ଅନୁସାରେ ଆମର ଖାଦ୍ୟ ଗ୍ରହଣ କରିବାର ସମୟରେ ବି ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ ଯେ ସିଦ୍ଧାନ୍ତ ହେଉଛି ଖାଦ୍ୟ ତ ଗ୍ରହଣ କରିବାକୁ ପଡ଼ିବ, କିନ୍ତୁ ସମସ୍ତେ କେମିତିଆ ତାକୁ ଗ୍ରହଣ କରୁଛନ୍ତି ସେଇଟା ସେମାନଙ୍କ ଉପରେ ଡିପେଣ୍ଡ, ଯାହାଦ୍ୱାରା ଶରୀର ସୁସ୍ଥ ରହିବ। ଆଜିର ଅଧ୍ୟାୟରେ ଅନେକ କିଛି ଖାଦ୍ୟ ବିଷୟରେ ଜାଣିଲୁ, ସୁନ୍ଦର ସୁନ୍ଦର ଉଦାହରଣ ଦେଲେ। ତେବେ ଆଗକୁ ଅନେକ ମଧ୍ୟ ଜାଣିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ, କିନ୍ତୁ ଆଜି ପାଇଁ ତ ସମୟ ଅନୁମତି ଦେଉନି। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି, ଆପଣ ଯାହା ବି ଖାଆନ୍ତୁ ଡିପେଣ୍ଡ କରେ ଆପଣ କେମିତି ଖାଉଛନ୍ତି, କେତେ କ୍ୱାଣ୍ଟିଟିରେ ଖାଉଛନ୍ତି, ଆପଣଙ୍କର ହଜମ ଶକ୍ତି କେମିତି, ନିଦ୍ରା କେମିତି ହେଉଛି, ଆପଣଙ୍କର ମଳତ୍ୟାଗ ଠିକ୍ସେ ହେଉଛି କି ନାହିଁ। ତ ସବୁକିଛିକୁ ଆଖିରେ ରଖିକି ଆପଣ ଖାଦ୍ୟ ଗ୍ରହଣ କରନ୍ତୁ। ଏ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ। ଜୟ ଗୁରୁଦେବ।